ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଭିଲେଜ୍ ରେସିପିଟେ ନେଇକି ଆସିଛି ପିତା ଗମା ପତ୍ରରେ, ବା ଏଟାକୁ ଆମେ ପିତା ଶାଗ ବୋଲି ବି କହିଥାନ୍ତି। ଏଇଟା ଗାଁ ମାନଙ୍କରେ, ପୋଖରୀ ହୁଡ଼ାରେ ଆଉ ବିଲମାନଙ୍କରେ ମିଳିଥାଏ। ଟାଉନ୍ ମାନଙ୍କରେ ବି ମିଳେ ମାର୍କେଟରେ, କିନ୍ତୁ ରେୟାରଲି ମିଳେ। ଏଇଟା ଟିକେ ପିତା ଲାଗେ, ବେଶୀ ପିତା ଲାଗେନି, ଅଳ୍ପ ପିତା ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ। ଏଥିରେ ବରା ହୁଏ, ତରକାରୀ ହୁଏ, ପିଠା ବି ହୁଏ। ମୁଁ ଆଜି କିନ୍ତୁ ଆପଣମାନଙ୍କ ପାଇଁ ପିଠାର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 4ରୁ 5 ଘଣ୍ଟା ବତୁରେଇ ନେଇଛି। ମୁଁ ଏଠି ଗୋଟେ ବାଉଲ ଅରୁଆ ଚାଉଳ ନେଇଛି। ଉଷୁନା ଚାଉଳ ଜମା ବ୍ୟବହାର କରିବେନି, ପିଠା ଭାଙ୍ଗିଯିବ। ଯେତିକି ଚାଉଳ ନେବେ ତା'ର ଡବଲ ପରିମାଣର ପତ୍ର ନେବେ। ମୁଁ ଗୋଟେ ବାଉଲ ଚାଉଳ ପାଇଁ 2 ବାଉଲ ପତ୍ର ନେଇଛି। ତାପରେ ସେ ପତ୍ରଟାକୁ ମୁଁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଆଉ ତାକୁ ଏକା ସାଙ୍ଗରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆବଶ୍ୟକ ପରିମାଣରେ ଲୁଣ ଏଇଠି ପକାଇଦେବେ ଆଉ ପାଣି ଅଳ୍ପ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ସେଥିରେ କଟା ପିଆଜ, କଟା ଆଳୁ, କଟା ଭୃସଙ୍ଗ ପତ୍ର ଏବଂ ଯେତିକି ଲଙ୍କା ଖାଇବାକୁ ଆପଣ ପସନ୍ଦ କରିବେ ସେଇ ଅନୁପାତରେ କଞ୍ଚା ଲଙ୍କା ଦେବେ। ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କା ଗୁଣ୍ଡ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ତାହେଲେ ମୁଁ ସବୁ ଏଠି ଯେତେ ଇନଗ୍ରିଡ଼ିଏଣ୍ଟସ୍ ଅଛି ସବୁ ଏଥିରେ ମିଶାଇ ଦେଲି। ଏଇଟା ନିଶ୍ଚୟ ଟ୍ରାଏ କରିବେ ଯଦି ମିଳେ ଆପଣଙ୍କୁ। ଗାଁ ମାନଙ୍କରେ ତ ସହଜରେ ମିଳିବ, ଯଦି ଟାଉନ୍ ମାନଙ୍କରେ କିନ୍ତୁ ମାର୍କେଟରେ ରେୟାରଲି ମିଳେ। ଯେତେବେଳେ ମିଳିବ ଆପଣ ଆଣିକି ଏମିତି କରିକି ଖାଇପାରିବେ। ତାପରେ ଗୋଟେ ପ୍ୟାନ୍ କିମ୍ବା ତାୱା ଆମେ ଗରମ କରିନେବା। ସେଥିରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ହିଁ ୟୁଜ୍ କରିବେ, ସୋରିଷ ତେଲରେ ପିଠାଟା ଭଲ ଲାଗେ। ତାପରେ ଆମେ ବ୍ୟାଟରଟାକୁ ଦେଇଦେବା। ଦେଇଦେଇକି ତାକୁ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ତାପରେ ଏଇଟା ଢାଙ୍କି ଦେବେ, କାରଣ ଯେଉଁ ଆଳୁ ଅଛି ଆଉ ପିଆଜ ଅଛି ସେଟା ଧୀମା ଆଞ୍ଚରେ ଯେମିତି ସିଝିବ। ଆଞ୍ଚଟା ସବୁବେଳେ ଧୀମା ରଖିବେ ବା ଫ୍ଲେମ୍ଟା କମ୍ ରଖିବେ। ତାପରେ ଲେଉଟି ଦେଇକି ତାର ଆର ପାଖରେ ମଧ୍ୟ ଆମେ ଟିକେ ତେଲ ଦେଇଦେବା। ଏଇଟା ଟିକେ ତେଲ ତେଲ ତେଲିଆ ତେଲିଆ ହେଲେ ନା ଭଲ ଲାଗେ। ତାପରେ ପୁନର୍ବାର ପୁଣି କଭର୍ କରିଦେବା, କାରଣ ଆଳୁ ପଡ଼ିଛି। ଏମିତି ଯଦି ନ ଘୋଡ଼େଇବ ତାହେଲେ ସେଟା ପିଠାଟା ସିଝିବନି ଆଳୁ ତା ଭିତରେ। ବର୍ତ୍ତମାନ ପିଠାଟା ହେଇଗଲାଣି, ଆମେ ଗୋଟେ ଥାଳିକୁ ବାହାର କରିଦେବା। ପୁନର୍ବାର ଏହି ପ୍ରୋସେସ୍ରେ ମୁଁ ସବୁ ପିଠା ତକ ଗଢ଼ି ଦେଉଛି। ଏହିପରି ଭାବରେ ସବୁ ପିଠା ଗୁଡ଼ାକ ହେଇଗଲା। ତାହେଲେ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।